ଏଇ ଯେଉଁ ପ୍ରାଇଭେଟ୍ ବସଷ୍ଟାଣ୍ଡ ପାଖରେ ଯେଉଁ ଆଇଏମ୍ଏଫ୍ଏଲ୍
ସେନ ଗୋଟେ ସ୍କୁଲ ବି ଅଛି ଲାଗିକିରି ଆଉ କେନାଲ ବି ଅଛି।
ଆଜ୍ଞା।
ତ ତାହାକେ କେନ୍ ଗ୍ରାଉଣ୍ଡରେ ଦିଆଯାଇଛି?
ଆମର ଯେଉଁ ଆଇଏମ୍ଏଫ୍ଏଲ୍ ୱାର୍କସପ୍ ଅଛି, ସେଟା ହେଲା ସେଇ ଯେଉଁ ୱାଇନ୍ ସପ୍ଟା ଅଛି, ସ୍କୁଲ ପାଖରେ ଅଛି ବା ଗୋଟେ ଆପଣଙ୍କର କେନାଲ ପାଖରେ ଅଛି, ସେଟା ହେଲା ଗୋଟେ ଆଇଏମ୍ଏଫ୍ଏଲ୍ ୱାର୍କସପ୍। ୱାର୍କସପ୍ ପାଇଁ ଆକ୍ଚୁଆଲି ଏଇ ଯେଉଁ ସ୍କୁଲ ବା ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଜିନିଷଟା ଆମର ଏକ୍ସାଇଜ୍ ଅନୁପାତରେ ଲାଗୁ ହେଉନାହିଁ।
ସ୍କୁଲ ତରେ ମଦ ଦୁକାନ, ରାସ୍ତା ତରେ ବି ମଦ ଦୁକାନ। ଟାଉନର ଛକେ ଗଲି ସବୁଆଡ଼େ ରହିଛେ ସରକାରଙ୍କର ଲାଇସେନ୍ସି ମଦ ଦୁକାନ। ମଦ ଦୁକାନେ ମଦ ଘିନା ବିକାକେ ନେଇ ମନ କଲେ ଘେ ମଝା ରୁଡ଼େ ହେଇ ଯାଉଛନ୍ ମୁଡ ଫଟାଫୁଟି, ଧୁରକୁଟା ମାଡ଼। କେତେବେଲେ ଘିଚାଟନା ତ କେତେବେଲେ ଭଙ୍ଗା ରୁଜା ଘଟଣା ବି ସାମ୍ନାକେ ଆସୁଛେ। ଇ ଭଳିଆ ପରିସ୍ଥିତି ବାରମ୍ବାର ଦେଖାଦେଉଛେ, ହେଲେ ବି ରାସ୍ତା ଉପରେ ହେଉ କି ସ୍କୁଲ ତରେ ଦିନ ରାତ ଚାଲିଛେ ଓପନ ମଦ ବିକା, ଯାହାକେ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଉଛେ। ପବ୍ଲିକ ଡିମାଣ୍ଡକେ ଦେଖି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଇ ବାବଦରେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟଙ୍କର ଧ୍ୟାନ ଆକର୍ଷଣ କରବାର ସାଙ୍ଗେ ତାଙ୍କର ପ୍ରତିକ୍ରିୟା ନେଇଛେ। ଇ ବାବଦରେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ କାଣା ପ୍ରତିକ୍ରିୟା ଦେଲେ ଯେ ଆପଣ ନିଜେ ଦେଖି ପକଉନ୍। ଅଲିସା ଫେନ୍ସି, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଫେନ୍ସି ଜୁଏଲାରୀ, କସ୍ମେଟିକ ସାମାନ, ଛୁଆକର ଖେଲନା, ଛତା ସାଙ୍ଗେ ଆଉ ବି ବହୁତ ପ୍ରକାରର ଜିନିଷ ଡିସକାଉଣ୍ଟ ରେଟ୍ରେ ମିଲୁଛେ।
ମୁଁ ହେଲି Suman Kumar Nayak, excise superintendent, Bargarh.
Sir, wine shop ଲାଗି କାହାର କାହାର ଅନୁମତି ପହଲା ନିଆଯାଏସି? ଗୋଟେ ୱାଇନ୍ ସପ୍ ଖୋଲବାର ଲାଗି ପହଲା କାହାର କାହାର ଅନୁମତି ମାନେ ନିଆଯାଏସି?
ୱାଇନ୍ ସପ୍ ପାଇଁ ପ୍ରଥମ ଆମେ ସେ ଯେଉଁ ଜାଗାରେ ୱାଇନ୍ ସପ୍ଟା ଫଙ୍କସନ୍ କରିବ, ସେ ଜାଗାର ଲୋକାଲ୍ ପବ୍ଲିକଠୁ ଆମେ ସବୁବେଳେ ଗୋଟେ କନସର୍ନ ନେଉଛୁ। ଆଉ ଲୋକାଲର ଆପଣଙ୍କର ଯେଉଁମାନେ ଜନପ୍ରତିନିଧି ଥିବେ, ଆଇଦାର ଆପଣଙ୍କର ୱାର୍ଡ଼ ମେମ୍ବର ହେଉ କି କାଉନସିଲର ହେଉ, ତାଙ୍କର ବି ଆମେ ମତାମତ ନେଉଛୁ। ଆଉ ଆପଣଙ୍କର ବ୍ଲକ ଲେବୁଲର ଚେୟାରମ୍ୟାନଙ୍କର ଏବଂ ଆପଣ ଯେଉଁଟାକି ଆକ୍ଚୁଆଲି ଆପଣଙ୍କର ମ୍ୟୁନିସିପାଲିଟି ହେଉ କି ଏନ୍ଏସି ହେଉ, ତାଙ୍କର ଆପଣଙ୍କର ମ୍ୟୁନିସିପାଲିଟି କି ଏନ୍ଏସିର ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ବି ଆମେ କନସେଣ୍ଟ ନେଇକରି ଗୋଟେ ପବ୍ଲିକ୍ ନୋଟିସ୍ ଯେତେବେଳେ ଟାଇମ୍ରେ ଆମେ ପବ୍ଲିକ୍ ନୋଟିସ୍ କଲା ପରେ, ତାକୁ କନସେଣ୍ଟ ନେଲା ପରେ ତାକୁ ଆମେ ରିନ୍ୟୁଆଲ୍ କରୁଛୁ।
ୱାଇନ୍ ସପ୍ କେନ୍ତା ଜାଗା ମାନକେ ରହିବାର ନିୟମ ରହିଛି?
ୱାଇନ୍ ସପ୍ ଦୁଇ ପ୍ରକାର ରହୁଛି। ଗୋଟେ ହେଲା ଆପଣଙ୍କର ଠିପି ଖୋଲା ମଦ ଦୋକାନ, ଆଉ ଗୋଟେ ହେଲା ଠିପି ବନ୍ଦ ମଦ ଦୋକାନ। ଠିପି ଖୋଲା ମଦ ଦୋକାନର ଆପଣଙ୍କର ବହୁତ ତାର ଗୋଟେ ଏକ୍ସାଇଜ୍ର ନିୟମ ରହିଛି, ଯେଉଁ ନିୟମରେ ଆମେ ଆପଣ 100 ମିଟର ଦୂର ଭିତରେ ବାଥିଂ ଘାଟ ଭିତରେ ରହିପାରିବ ନାହିଁ। ଆପଣଙ୍କର 500 ମିଟର ଭିତରେ ଯେଉଁ ରୁରାଲ୍ ଏରିଆରେ ଯେକୌଣସି ସ୍କୁଲ ହେଉ ବା ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ହେଉ ବା ୱାର୍ସିପ୍ ପ୍ଲେସ୍ ହେଉ, ଏସବୁ ଜିନିଷ ଥିଲେ ତାକୁ ଆମେ ରଖିପାରିବା ନାହିଁ। ଏବଂ ଟାଉନରେ ଆପଣଙ୍କର ଜେନେରାଲି ଅର୍ବାନ୍ ଏରିଆରେ 300 ମିଟର ଭିତରେ ସ୍କୁଲ କିମ୍ବା ଆପଣଙ୍କର ମନ୍ଦିର ଫନ୍ଦିର ଜାଗାରେ, ୱାର୍ସିପ୍ ଜାଗାରେ ରହିପାରିବ ନାହିଁ। ଏଇଟା ହେଲା କେବଳ ଆପଣଙ୍କର ଠିପି ଖୋଲା ପାଇଁ ଏଟାକୁ ପ୍ରଯୁଜ୍ୟ ହେଉଛି, ଯେଉଁଟାକୁ ବାର ବା ୱାଇନ୍ ସପ୍ ବୋଲି କହୁଛୁ। କିନ୍ତୁ ଆମର ଯେଉଁଟାକି ଠିପି ବନ୍ଦ ମଦ ଦୋକାନ, ଯେଉଁଟାକି ଆଇଏମ୍ଏଫ୍ଏଲ୍ ୱାର୍କସପ୍ ବୋଲି କହୁଛୁ, ଆଇଏମ୍ଏଫ୍ଏଲ୍ ୱାର୍କସପ୍ରେ ଏଇ ଜିନିଷଟା ପ୍ରାୟ ଲାଗୁ ହେଉନାହିଁ।
ତ ଯୋଉଟା ପ୍ରାଇଭେଟ ବସ୍ ଷ୍ଟାଣ୍ଡ ପାଖେ କେନାଲ ଛକେ ଯୋଉ ୱାଇନ୍ ସପ୍ ରହିଛି, 4 ନମ୍ବର କାଉଣ୍ଟର, ସେଟା କେନ୍ ଗ୍ରାଉଣ୍ଡରେ ତାକେ ପରମିଶନ ଦିଆଯାଇଛି?
ଆମର ଯେଉଁଟା ଅଛି ଯେ ଯେଉଁ ପ୍ରାଇଭେଟ୍ ବସଷ୍ଟାଣ୍ଡ ପାଖରେ ଯେଉଁ ଆଇଏମ୍ଏଫ୍ଏଲ୍ ୱାର୍କସପ୍
ସେନ ଗୋଟେ ସ୍କୁଲ ବି ଅଛି ଲାଗିକିରି ଆଉ କେନାଲ ବି ଅଛି।
ଆଜ୍ଞା।
ତ ତାହାକେ କେନ୍ ଗ୍ରାଉଣ୍ଡରେ ଦିଆଯାଇଛି?
ଆମର ଯେଉଁ ଆଇଏମ୍ଏଫ୍ଏଲ୍ ୱାର୍କସପ୍ ଅଛି, ସେଟା ହେଲା ସେଇ ଯେଉଁ ୱାଇନ୍ ସପ୍ଟା ଅଛି, ସ୍କୁଲ ପାଖରେ ଅଛି ବା ଗୋଟେ ଆପଣଙ୍କର କେନାଲ ପାଖରେ ଅଛି, ସେଟା ହେଲା ଗୋଟେ ଆଇଏମ୍ଏଫ୍ଏଲ୍ ୱାର୍କସପ୍। ୱାର୍କସପ୍ ପାଇଁ ଆକ୍ଚୁଆଲି ଏଇ ଯେଉଁ ସ୍କୁଲ ବା ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଜିନିଷଟା ଆମର ଏକ୍ସାଇଜ୍ ଅନୁପାତରେ ଲାଗୁ ହେଉନାହିଁ। ତେଣୁକରି ଆମେ ଲୋକଙ୍କର ପବ୍ଲିକର ମତାମତ ନେଇ କରୁଛୁ। ଯଦି କିଛି ହେଭି ଅବଜେକ୍ସନ୍ ସେମିତି ଆସିଲା ପରେ ତାକୁ ଇନକ୍ୱାରି କରି ପୁଣି ତାକୁ ଆମେ ନୋଟିସ୍ କରିବୁ ନିହାତି ଯେ ଗୋଟେ ଅଲ୍ଟରନେଟିଭ୍ ଜାଗା ଦେଖିବା ପାଇଁ। ଯଦି କିଛି ନ୍ୟୁସାନ୍ସ କ୍ରିଏଟ୍ ହେଉଛି ପବ୍ଲିକର ସେନ୍ସିଟିଭ୍ ଦୃଷ୍ଟିରୁ, ଆମେ ତାକୁ ଗୋଟେ ପରବର୍ତ୍ତୀ ସମୟରେ ଯଦି ଇନକ୍ୱାରି ସେମିତି କିଛି ଆସିଲା, ଅବଜେକ୍ସନ୍ ଆସିଲା, ହେଭି ଅବଜେକ୍ସନ୍ ଆସିଲା, ତାହେଲେ ତାକୁ ଆମେ ଷ୍ଟେପ୍ ନେବୁ।
ସ୍କୁଲ ସାଇଡ୍ରେ ମଦ ଦୋକାନ ନାଇଁ ରହିବାର କଥା ବୋଲି ବୁଦ୍ଧିଜୀବୀ ମହଲରେ ଡିମାଣ୍ଡ ହେଉଛି। ୱାଇନ୍ ସପ୍ ରହିବା କି ତାକେ ଅଲଗା ଜାଗାକେ ସ୍ଥାନାନ୍ତରଣ କରିବେ କି ବନ୍ଦ କରିବେ, କାଣା ଭାବୁଛନ୍ତି?
ନାଇଁ, ଯଦି ପବ୍ଲିକ ଡିମାଣ୍ଡ ରହୁଛି, ସେଇ ଜାଗାରେ କିଛି ମାନେ ନ୍ୟୁସାନ୍ସ ପରିବେଶ ସୃଷ୍ଟି ହେଉଛି, ତାହେଲେ ତାକୁ ଆମେ ପ୍ରପର ଇନକ୍ୱାରି କରିବୁ। ଇନକ୍ୱାରି କରିବୁ, ଲୋକମାନଙ୍କର ସେନ୍ସିଟିଭ୍ ଦୃଷ୍ଟିରୁ ତାକୁ ଯାହା ହେବ ଆମର ଅବକାରୀ ନିୟମ ଅନୁପାତରେ ତାକୁ ଆମେ ଧୀରେ ଧୀରେ ସିଫ୍ଟିଂ କରିବା ବ୍ୟବସ୍ଥା କରିବୁ।
ମଦ ବନ୍ଦ କେ ନେଇକିରି ନୂଆ ସରକାରର କିଛି ନିର୍ଦ୍ଦେଶ ଆସିଛି କେନ୍?
ନାଇଁ, ସେମିତି କିଛି ଏପର୍ଯ୍ୟନ୍ତ ଆସିନାହିଁ କି ଆମେ ଗଭର୍ଣ୍ଣମେଣ୍ଟର କ'ଣ ପଲିସି ଅଛି କହୁନାହିଁ, ଆମେ କିଛି କହିପାରିବୁ ନାହିଁ।
କିଛି।
ନୂଆ କିଛି ପରିବର୍ତ୍ତନ ହେଇଛି, ନିୟମ ଆଇନ କିଛି କରେକ୍ସନ ହେଇଛି କି କିଛି ନୂଆ ହେଇଛି?
ନାଇଁ, ଏପର୍ଯ୍ୟନ୍ତ କିଛି ସରକାରଙ୍କ କିଛି ନୂଆ ପଲିସି କିଛି ଆସିନି। ବର୍ତ୍ତମାନ ପୁରୁଣା ପଲିସିରେ ଏକ୍ସଟେନସନ୍ ହେଇକରି ବର୍ତ୍ତମାନ ଦୋକାନ ଗୁଡ଼ା ସବୁ ଚାଲିଛି।
ଅଲିସା ଫେନ୍ସି, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଯେନ୍ତା କି ଦୁଇ ପଟିଆ, ଚାର ପଟିଆ, ଛଅ ପଟିଆ, 12 ପଟିଆ, ଫେନ୍ସି ଚୁଡ଼ି, ଦୁଲହନ ଚୁଡ଼ି, ମେଟାଲ ଚୁଡ଼ି, ଭେଲଭେଟ ଚୁଡ଼ି, ଫେନ୍ସି ଜୁଏଲାରୀରେ ମଙ୍ଗଳସୂତ୍ର, ରାନୀହାର, ମଥାମଣି, ଚେନ୍, ହାର, ଫେନ୍ସି କାନଫୁଲ, ନାକଫୁଲ, ପାୟଲ, ଗୋଡ଼ମୁଦି, କସ୍ମେଟିକରେ ଫେୟାର ଆଣ୍ଡ ଲଭଲି, ପଣ୍ଡସ୍, ଲେକମି, ଗାର୍ନିୟର, ବ୍ଲୁ ହେଭେନ୍ ଆଦି ବ୍ରାଣ୍ଡେଡ୍ କମ୍ପାନୀର foundation, face powder, face wash, CC cream, BB cream, makeup kit, nail polish, ଛୁଆକର ଖେଲନା, ଛତା ସାଙ୍ଗେ ଆଉ ବି ବହୁତ ଜିନିଷ ଡିସକାଉଣ୍ଟ ରେଟ୍ରେ ମିଲୁଛେ।